ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
A few moments later.
First, second, third. ସବୁଠାରୁ ବେକାରିଆ ମୋବିଲ ଜାଣିଛ? ୟା ପୂର୍ବରୁ ଯୋଉ ବାହାରିବ, 2-2ଟା ଦିନ ଚେଞ୍ଜ ହେଲା ପରେ ସେ ପୁରା ଇଞ୍ଜିନ୍ ପୁରା କ୍ଲିନ୍ ହେଇଯାଇଥିବ। ଇଏ ଯୋଉ ମୋବିଲଟା ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏ 15 ତୁମର ଡଷ୍ଟ ସବୁ ବାହାରିବ। ତମେ କହୁଛ ଭଲ କଣ୍ଡିସନ ଭଲ ଥିବ।
କଣ୍ଡିସନ, ହଁ, ସେ ଡଷ୍ଟ ହେଇଯାଇଥିବ।
ହଁ, କଣ୍ଡିସନ ଭଲ ଥିବ, ଡଷ୍ଟ ବାହାରିବ।
ହଁ, ଏଇବା ପୁରା ମାନେ କି କଳଙ୍କି ଲାଗିଲା ସେଣ୍ଟର। ତ ବର୍ତ୍ତମାନ ଫାଷ୍ଟ ସର୍ଭିସିଂ ହେବାକୁ ଯାଉଛି ଗାଡ଼ିର। ବର୍ତ୍ତମାନ ଏଖିଣି ଭାଇ ମୋବିଲ ସବୁ କାଟି ଦେଇଛନ୍ତି। ଦେଖ, ଏଇଟା ଟିକେ ଚେନ୍ଟା ଟିକେ ଢିଲା ହେଉଛି, ସେଇଟା ଟିକେ କରିଦେବା। ହଁ, ଏଇଟା ଟିକେ ଭଲ ଥିଲା, ଏଇଟା ଟିକେ ଟାଇଟ୍ କରିଦେବା, ହେଇଗଲା, ପୁରା ଖତମ। ତ ଏଇଟା ହେଉଛି TVS servicing centre ଭଦ୍ରକର। ଆଉ ପ୍ରାୟ ଲୋକ ଅଛନ୍ତି ଭଦ୍ରକର, ଜାଣିନାହାନ୍ତି TVSର ସର୍ଭିସିଂ ସେଣ୍ଟର କେଉଁଠି ଅଛି। ତ ଇଏ ହେଉଛି ପ୍ରପର୍ ଲୋକେସନ୍। ଯଦି ଆପଣ ଡାହାଣୀ ଗଡ଼ିଆ ପଟରୁ ଆସୁଛନ୍ତି, ତାହେଲେ ଏଇଟା ବାଁ ପଟରେ ପଡ଼ିବ। ଏଇଟା ଦେଖନ୍ତୁ। ତାପରେ ଏପଟରେ ଯଦି ତୁମେ ବନଛକ ପଟରୁ ଆସୁଛନ୍ତି, ତାହେଲେ ଓଭର ବ୍ରିଜ୍ ତଳେ ଡାହାଣ ପଟ ପଡ଼ିବ ପୁରା TVS servicing centre. ଦେଖନ୍ତୁ ଆପଣମାନେ। ତ ମୁଁ ତ ଖୋଜି ଖୋଜି ପାଉଥିଲି, ତାପରେ ଲୋକେସନ୍ ସର୍ଚ୍ଚ କଲି। ସର୍ଚ୍ଚ କଲି ଯେତେବେଳେ ମୁଁ ପାଇଲି, ଲୋକେସନ୍ ମାରିକି ହିଁ ଆସିଛି। ଆଉ ଆମର ବର୍ତ୍ତମାନ ଗାଡ଼ି ସର୍ଭିସିଂ ଚାଲିଛି ଭିତରେ। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ତ କିଛି ଲୋକ ବି ଜାଣିନାହାନ୍ତି କେଉଁଠି କ'ଣ ସର୍ଭିସିଂ ସେଣ୍ଟର ଅଛି। ତ ଦେଖିପାରୁଥିବେ, ଏଇ ହେଉଛି ଆମ ଗାଡ଼ି, ସର୍ଭିସିଂ ଚାଲିଛି। ଫିଲ୍ଟର ତେଲ ଲାଗୁଛି ନା କ'ଣ? ଆମର ବର୍ତ୍ତମାନ ସର୍ଭିସିଂ ଚାଲିଛି, ଭାଇ ସର୍ଭିସିଂ କରୁଛନ୍ତି, ଦେଖନ୍ତୁ। ଇଏ ଗୋଟେ ଫିଲ୍ଟର, ଅଏଲ୍ ଫିଲ୍ଟର, ଆଉ ଏଇଟା ଗୋଟେ ମୋବିଲ। ଆଉ ଅଏଲ୍ଟା 800। କେତେଟା ଅଏଲ୍ଟା?
700।
ହଁ, 799, 800। ଆଉ ଏଇଟା 1200 ଗ୍ରାମଟା। ଆଉ ଇଏ ହେଉଛି ଫିଲ୍ଟର, ଯେଉଁଟାକି ଅଏଲ୍ ଫିଲ୍ଟର ଫାଷ୍ଟ ସର୍ଭିସିଂର ଚେଞ୍ଜ ହେବ, ସେକେଣ୍ଡ ସର୍ଭିସର ଚେଞ୍ଜ ହେବ ନା?
6000।
ହଁ, 6000 ଚେଞ୍ଜ ହେବ। ଦେଖନ୍ତୁ।
ନୂଆଟା?
ନୂଆ।
ଡୁପ୍ଲିକେଟ୍?
ନା, ଅରିଜିନାଲ୍ ମିଳେ, ଅରିଜିନାଲ୍ ମିଳେ ନା। ଚେନ୍ଟା ଢିଲା ଥିଲା, କିଛି ପ୍ରୋବ୍ଲେମ୍। ଚେନ୍ଟା ଢିଲା, ଟାଇଟ୍ ହେଇଯାଇଛି। ଫାଷ୍ଟ ସର୍ଭିସିଂରେ ବେଶୀ ବି କିଛି ମାନେ ପ୍ରୋବ୍ଲେମ୍ ଦେଖେଇବନି, କାହିଁକିନା ଆଉ କାହାର ବି ହୁଏତ ଦେଖେଇ ଦେଇପାରେ, କିନ୍ତୁ ମୋର ବି ଦେଖେଇ ନାହିଁ ପ୍ରୋବ୍ଲେମ୍ କିଛି। ଖାଲି ଫିଲ୍ଟରଟା ଚେଞ୍ଜ ହେଲା, ମୋବିଲ ଆଉ ଚେନ୍ଟା ଟିକେ ଢିଲା ଥିଲା, ବାସ୍ ଏତିକି, ଆଉ କିଛି ନାହିଁ। ବର୍ତ୍ତମାନ ସର୍ଭିସିଂ ଖତମ। ଏବେ ଧୁଆ ଧୁଇ ଭଳି ଆସିଗଲା, ଏବେ ଗାଧେଇବ। ମାନେ ଆମ ଗାଡ଼ି ଧୁଆ ଚାଲିଛି, ୱାଶ୍ ଚାଲିଛି। ବର୍ତ୍ତମାନ ଆମେ ବସିଛୁ, ହେଇଗଲାଣି 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଧୁଆ ଚାଲିଛି। ଧୁଆ ସରିଲା ପରେ ଆମେ ଯିବା। ଆଉ ଦୁଇ ଜଣ ବସିଛୁ, ଆଉ ଛାଇ ଅଛି। ଏ ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି ଆମର ବର୍ତ୍ତମାନ। ଫାଇନାଲି ଆମର ଫାଷ୍ଟ ସର୍ଭିସିଂ ଶେଷ ହେଇଯାଇଛି। ସର୍ଭିସର କେତେ ଟଙ୍କା? 840 ଟଙ୍କା ଲାଗିଲା। ଖର୍ଚ୍ଚ ହେଲା ଟୋଟାଲି 840 ଟଙ୍କା। ଆଉ ସେକେଣ୍ଡ ସର୍ଭିସ୍ ମାନେ ଖାଲି ତାର କିଛି ହେବନି, ଖାଲି ମାନେ ସର୍ଭିସ୍ ସେଣ୍ଟର ଅଣା ହେଇକି ଟିକେ ଚେକିଂ କରିକି ଆଉ ଦିଆଯିବ। ଆଉ ଫାଷ୍ଟ ସର୍ଭିସ୍ ତା ଫିଲ୍ଟରଟା ପଡ଼ିଲା ଆଉ ତା ମୋବିଲ ଅଏଲ୍ଟା, ବାସ୍ ଏତିକି। ଆଉ ଯେଉଁଠି ଯାହା ବି ଧର କିଛି ହେଇଛି, ସେଇଠି କମ୍ ବେଶୀ ଯାହା ବି ଧର ହେଇଛି, ସେଇଟା କହିଲେ ସେ ଟାଇଟ୍ ଫାଇଟ୍ କରିଦେବେ ଇଏ ସିଏ। ଆଉ ମୋର ସେମିତି କିଛି ହେଇଥିଲାନି, ଖାଲି ଚେନ୍ ଟାଇଟ୍ ହେଲା ଆଉ ତା ଫିଲ୍ଟରଟା ଚେଞ୍ଜ ହେଲା, ଅଏଲ୍ ଫିଲ୍ଟର ଆଉ ଅଏଲ୍ଟା, ବାସ୍ ଏତିକିରେ 840। ଗାଡ଼ି ବର୍ତ୍ତମାନ ଧୁଆ ଧୋଇ ହେଇକି ପୁରା ବାହାରକୁ ପଳେଇ ଆଇଲା। ଆଉ ଇଏ ପୁରା ପାଣି ଫାଣି ଲାଗିଛି। ମୁଁ ଭାବିଲି ଟିକେ ଖରାର ରଖିଦେବା, ଟିକେ ଶୁଖିଗଲା ପରେ ତାପରେ ଯିବା। ଆଉ ପୁରା ରେଡ଼ି। ଚାଲନ୍ତୁ, ଶୁଖିଯାଉ, ତାପରେ ଯିବା। ଆଉ ଶୁଖିଗଲାଣି, ଏବେ ପଳେଇବା। ଖରା ବହୁତ ଜୋରସେ ହେଲାଣି। ଚାଲନ୍ତୁ ଯିବା ଘରକୁ। ଗାଡ଼ି ପୁରା ଶୁଖିଗଲାଣି, ପଳେଇବା।